ଦିନେ ଥିଲେ ବାହୁବଳୀ, ଏବେ ମେଣ୍ଟରେ ସାମିଲ ହେବା ପାଇଁ ହେଉଛନ୍ତି ବାଉଳି। ନା ଡାକୁଛି ଏନଡିଏ, ନା ଲୋଡୁଛି କଂଗ୍ରେସ। ପପ୍ପୁ ଯାଦବଙ୍କୁ କିଏ କରୁଛି ହାରାସ୍? ମହାଗଠବନ୍ଧନକୁ ଧମକ ଦେଲେ ନହେଲେ ଲୋକଙ୍କ ପାଖକୁ ଯିବେ କହିଲେ। ଗୋଟିଏ ସମୟରେ ବିହାରର ବାହୁବଳୀ ନେତା ପପ୍ପୁ ଯାଦବ ଆଜିକାଲି ସେଠାକାର ରବିନହୁଡ୍ ପାଲଟିଛନ୍ତି। ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛନ୍ତି, ତଥାପି ବି ଏହି ନେତାଙ୍କୁ କେହି ସାଥିରେ ନେଉନାହାନ୍ତି। ବିଭିନ୍ନ କାଣ୍ଡ କାରଖାନା ପାଇଁ ତାଙ୍କୁ 17 ବର୍ଷ ଜେଲରେ ରହିବାକୁ ପଡ଼ିଛି। ଅତୀତରେ ସେ ଲାଲୁ ଯାଦବଙ୍କ ଆରଜେଡି ଏବଂ ମୁଲାୟମ ସିଂଙ୍କ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ି ସାରିଛନ୍ତି। ପପ୍ପୁ ପାଞ୍ଚ ପାଞ୍ଚ ଥର ସାଂସଦ ବି ଜିତିଛନ୍ତି। ଏବେ ସେ ଜନ ଅଧିକାର ପାର୍ଟି ନାଁରେ ଏକ ଦଳ ଗଠନ କରିଛନ୍ତି। କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କୁ କେହି ସାଥିରେ ନେଉନଥିବା କାରଣରୁ ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କଂଗ୍ରେସକୁ ସେ ଆଦର କରନ୍ତି, ନୀତିଶ କୁମାରଙ୍କୁ ଭେଟିଛନ୍ତି, ଲାଲୁ ଯାଦବଙ୍କୁ ଅନୁରୋଧ କରିଛନ୍ତି, ତଥାପି ସେ ଏକଲା ଅଛନ୍ତି ବୋଲି ପପ୍ପୁ କହିଛନ୍ତି।
कांग्रेस के साथ लगातार मैं उस विचारधारा के साथ खड़ा रहा हूँ, तो अपेक्षा रहती है कि जो आप जैसे छोटे छोटे 38 दलों को उन्होंने, जिसका कोई वैल्यू, 19 दल हैं एनडीए में जिनके पास ना कोई सांसद है, ना कोई जमीन है, ना पगा है, 19 दल। लेकिन विपक्ष के साथ 26 दल बड़े नाम तो हैं, आप सबको जानते तो हैं। एनडीए में तो 19 दलों को आप जानते तक नहीं है कि कौन है। आपने एक कुनबा खड़ा कर लिया। भाई, मैं तो गठबंधन से, महागठबंधन से यही उम्मीद और अपेक्षा रखूंगा ना। लगातार मैं लालू जी से भी मिला, नीतीश जी से भी मेरा प्रयास हमेशा रहता है कि नीतीश जी तक बात पहुंची, कोई निर्णय नीतीश जी लालू जी को ही लेना है। मैं तो कई बार तेजस्वी जी से भी मिलने का प्रयास किया।
ଏବେ ସାରା ଦେଶରେ ମେଣ୍ଟ ରାଜନୀତି ଜୋର ଧରିଛି। ବେଙ୍ଗାଲୁରୁରେ 26ଟି ରାଜନୈତିକ ଦଳ ମେଣ୍ଟ ଗଠନ କରି ଏହାର ନାଁ ଇଣ୍ଡିଆ ରଖିଛନ୍ତି। ସେହିପରି ପୁଣି ଥରେ ବିଜୟୀ ହେବା ଆଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଏନଡିଏର ଅଂଶୀଦାର ଦଳଗୁଡ଼ିକୁ ନେଇ ବୈଠକ କରିଛନ୍ତି। ଆଉ ଏହି ଉଭୟ ଗୋଷ୍ଠୀରେ ସାମିଲ ହେବା ଲାଗି ପପ୍ପୁ ଯାଦବଙ୍କ ଭଳି ଅନେକ ଛୋଟବଡ଼ ଦଳ ଗୋଡ଼ ଟେକି ବସିଛନ୍ତି। ମାତ୍ର ଜନ ଅଧିକାର ପାର୍ଟି ଭଳି କିଛି ଦଳକୁ ନା କଂଗ୍ରେସ ଡାକୁଛି, ନା ଏନଡିଏ ମେଣ୍ଟ ଲୋଡୁଛି। Bureau report, Odisha reporter.